ରାୟଗଡ଼ା ବହୁଚର୍ଚ୍ଚିତ ନିଖିଲ ହତ୍ୟାକାଣ୍ଡକୁ ନେଇ ପୁଣି ଉତ୍ତେଜନା। ଥାନା ସମ୍ମୁଖରେ ମାରପିଟରେ ୩ ଗୁରୁତର। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଉଛି। କିଛିଦିନ ତଳେ ନିଖିଲ ହାଡ଼ପାକୁ ଗୁଳି କରି ହତ୍ୟା ଘଟଣାରେ ଅଶାନ୍ତ ହୋଇପଡ଼ିଥିଲା ପୁରା ସହର। ଏବେ ପୁଣି ଥରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଶୁକ୍ରବାର ବିଳମ୍ବିତ ରାତ୍ରିରେ ରାୟଗଡ଼ା ଥାନା ସମ୍ମୁଖରେ ମାରପିଟ ଦେଖିବାକୁ ମିଳିଛି। ଦୁଇ ଗୋଷ୍ଠୀର ଉତ୍ତ୍ୟକ୍ତ ଲୋକମାନେ ପଥର ଫିଙ୍ଗାଫିଙ୍ଗି କରିଛନ୍ତି। ରେଲି ସାହିର କିଛି ଯୁବକ ଲୋକଙ୍କୁ ଗାଳିଗୁଲଜ କରିବା ସହିତ ଅସଦାଚରଣ କରିଥିଲେ। ଏହାର ପ୍ରତିବାଦରେ ପିଟାଲା ସାହିର ଲୋକ ଥାନାରେ ଅଭିଯୋଗ କରିଥିଲେ। ସେ ସମୟରେ ରେଲି ସାହିର କିଛି ଯୁବକ ପହଞ୍ଚି ଗାଳିଗୁଲଜ କରିବା ଅଭିଯୋଗ ହୋଇଛି। ଏହାପରେ ଉଭୟ ଗୋଷ୍ଠୀ ଭିତରେ ଗୋଷ୍ଠୀ ସଂଘର୍ଷ ଆରମ୍ଭ ହୋଇଥିଲା। ଏଭଳିକି ଥାନା ସମ୍ମୁଖରେ ମାରପିଟ ସହିତ ଠେଲା ମାଡ଼ ମଧ୍ୟ ଘଟିଛି। ଏଥିରେ ୩ ଜଣ ଗୁରୁତର ଆହତ ହୋଇଛନ୍ତି। ପୋଲିସ ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରୁଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହୁଛି। ତେଣୁ ଥାନା ସମ୍ମୁଖରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଉଛି। ଅଧିକ ଆଲୋଚନା କରିବା, ସ୍ମୃତିରଞ୍ଜନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ମୃତି, ଦୁଇ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ଘଟିଛି, ଯେଉଁ ଘଟଣାରେ ୩ ଜଣଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ଗୁରୁତ୍ୱ ରହୁଛି ଏବଂ ଦେଖିବାକୁ ମିଳୁଛି କିଭଳି ଭାବରେ ଥାନା ସମ୍ମୁଖରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଉଛି। ସ୍ଥିତି ଉଦ୍ବେଗଜନକ ରହିଛି। ବର୍ତ୍ତମାନ ସମୟରେ ସ୍ଥିତିକୁ କାବୁ କରାଗଲାଣି କି? ଅପଡେଟ୍ କ'ଣ?
ହଁ, ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ବି ରାୟଗଡ଼ା ଜିଲ୍ଲାରେ ଅଶାନ୍ତି ଲାଗି ରହିଛି। କାରଣ ଆପଣ ଜାଣିଥିବେ, ଗତ 9 ତାରିଖ ଦିନ ହାଡ଼ପା ନିଖିଲଙ୍କୁ ଗୁଳି କରିକି ହତ୍ୟା କରାଯାଇଥିଲା। ତାରି ପ୍ରତିବାଦରେ କିଛି ଦିନ ପର୍ଯ୍ୟନ୍ତ ରାୟଗଡ଼ା ଅଶାନ୍ତ ହୋଇଥିଲା, ଥାନା ଘେରାଉ ହୋଇଥିଲା। ଏବେ କିଛି ଦିନ ସେଥିରେ 21 ଜଣ ସଂଶ୍ଳିଷ୍ଟ ଥିବା ପୋଲିସ ଏସପି ସ୍ୱାତି ଏସ୍ କୁମାର ସାମ୍ବାଦିକ ସମ୍ମିଳନୀ କହିଥିଲେ ଏବଂ ସେଥିମଧ୍ୟରୁ 9 ଜଣଙ୍କୁ ମଧ୍ୟ ଗିରଫ କରିଥିଲେ। କିନ୍ତୁ ଏବେ ଦେଖନ୍ତୁ, ତାର କିଛି ଦିନ ପରେ ଆଜି କାଲି ପୁଣି ରାୟଗଡ଼ା ଅଶାନ୍ତ ହୋଇ ଉଠିଛି। ପୁଣି ସେଇ ନିଖିଲ ଗୁଳି, ହାଡ଼ପା ନିଖିଲ ହତ୍ୟାକାଣ୍ଡକୁ ନେଇକିରି ପୁଣି ରାୟଗଡ଼ା ଅଶାନ୍ତ ହୋଇ ଉଠିଛି। ଆମେ ଯଦି କହିବା, ଯୋଉ ନିଖିଲ ଅଛନ୍ତି ସେ ହଉଛନ୍ତି ରେଲି ସାହିର, ଯାହାକୁ ଗୁଳି କରି ହତ୍ୟା କରାଯାଇଥିଲା। ଏବଂ ସେମାନଙ୍କର ଅଭିଯୋଗ, ଯୋଉ ରେଲି ସାହିର ପିଲାମାନଙ୍କ ଯୋଉ ଅଭିଯୋଗ ଅଛି ଯେ ପିଟଲି ସାହିର ଜଣେ ଅଛନ୍ତି ସୁଦାମ ହୁସେନ ବୋଲିକି, ସିଏ ହଉଛନ୍ତି ପିଟଲି ସାହିର ଏବଂ ସିଏ ହିଁ ଏସବୁ ମାଷ୍ଟର ମାଇଣ୍ଡ ଖବର ଦଉଥିଲା। ସେଥିପାଇଁ ଏହା କାରଣ ଘଟଣା ଘଟିଛି। ଏବଂ ସେଥିପାଇଁ ଏମାନେ କଣ କରିଥିଲେ, କାଲି ରାତିରେ ରେଲି ସାହିର କିଛି ଯୁବକ ସ୍ଥାନୀୟ ପିଟଲା ସାହିରେ ପଶିକିରି ସ୍ଥାନୀୟ ଲୋକଙ୍କ ସହିତ ଝଗଡା କରିବା ସହ ବଚସା ମଧ୍ୟ କରିଥିଲେ ଏବଂ ସେମାନଙ୍କ ମଧ୍ୟରେ ହାତାହାତି ମଧ୍ୟ ହୋଇଥିଲା। ଏହାର କିଛି ସମୟ ପରେ ପିଟଲି ସାହିର ଲୋକେ ଯାଇକିରି ଥାନା ଆଗରେ, ଥାନାରେ ଏକ ଲିଖିତ ଅଭିଯୋଗ କରିବାକୁ ଯାଇଥିଲେ ପିଟଲି ସାହିର ଯୁବକମାନେ। ଏହି ସମୟରେ ରେଲି ସାହିର ଯୁବକ ଥାନା ଆଗରେ ପହଞ୍ଚି ସେମାନଙ୍କ ସହିତ ପୁଣି ଝଗଡା ଆରମ୍ଭ କରିଥିଲେ ଏବଂ ପଥର ମାଡ଼ ମଧ୍ୟ କରିଥିଲେ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଥାନା ସମ୍ମୁଖରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଘଟଣା ପୋଲିସ ବାହାରକୁ ଆସି ନିୟନ୍ତ୍ରଣ କରିଥିଲା। କିନ୍ତୁ ଏବେ ବି ଅଶାନ୍ତ ହୋଇ ଉଠିଛି। ସେଇ ନିଖିଲ, ବହୁ ଚର୍ଚ୍ଚିତ ହାଡ଼ପା ନିଖିଲ ହତ୍ୟାକାଣ୍ଡକୁ ନେଇକି ଏବେ ବର୍ତ୍ତମାନ ବହୁ ଅଶାନ୍ତ ହୋଇ ଉଠିଛି ରାୟଗଡ଼ା ଏବଂ ରାୟଗଡ଼ା ଜିଲ୍ଲା ଥାନା ସମ୍ମୁଖରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏପରିକି ରାୟଗଡ଼ା ଟାଉନ ଥାନା କୁହନ୍ତୁ କି ରାୟଗଡ଼ା ଜିଲ୍ଲାର ଯେତିକି ଥାନା ଅଛନ୍ତି ସମସ୍ତଙ୍କଠୁ ଫୋର୍ସ ମଗାଯାଇଛି ଏବଂ ବରିଷ୍ଠ ଅଧିକାରୀ ମାନେ, ଥାନା ଆଇଆଇସି ମାନେ ମଧ୍ୟ ରାୟଗଡ଼ା ଥାନାରେ ଆସି ପହଞ୍ଚିଛନ୍ତି ଏବଂ ରାୟଗଡ଼ା ଥାନାକୁ ସମ୍ପୃକ୍ତ ପୋଲିସ ଛାଉଣିରେ ପରିବର୍ତ୍ତନ କରାଯାଇଛି। କାରଣ ବର୍ତ୍ତମାନ ଯେତେବେଳେ ପୁଣି ଅଶାନ୍ତି ଆରମ୍ଭ ହେଲାଣି, କେତେବେଳେ କୌଣସି ଘଟଣା ବି ଘଟି ଯାଇପାରେ, ତାହାକୁ ଦୃଷ୍ଟିରେ ରଖି ପୋଲିସ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ତେବେ ବର୍ତ୍ତମାନ ବି ଅଶାନ୍ତ ଲାଗି ରହିଛି।
ନିହାତି ଭାବରେ ବର୍ତ୍ତମାନ ମଧ୍ୟ ଅଶାନ୍ତ ପରିସ୍ଥିତି ଦେଖିବାକୁ ମିଳୁଛି। ଅନ୍ୟପଟେ ରାୟଗଡ଼ା ବହୁ ଚର୍ଚ୍ଚିତ ନିଖିଲ ହତ୍ୟାକାଣ୍ଡକୁ ନେଇ ଇଏ ପୁଣି ଚର୍ଚ୍ଚା ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ଦୁଇ ଗୋଷ୍ଠୀ ଭିତରେ ବିବାଦ ତେଜୁଛି, ପୋଲିସ ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସ୍ମୃତିରଞ୍ଜନ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.